ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। Welcome to back to my channel once again. ଚାଲନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ପ୍ରଦର୍ଶନୀ ପଡ଼ିଆ ପାଖରେ, ଆଉ ଯେଉଁଠିକି 8 ତାରିଖରୁ ଆରମ୍ଭ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସ ବହୁତ ଜୋରସୋରରେ କାମ ଲାଗିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଟୋଟାଲ 8 ତାରିଖରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ କ'ଣ କେମିତି ଆରେଞ୍ଜମେଣ୍ଟ ଚାଲିଛି ପ୍ରଦର୍ଶନୀ ପଡ଼ିଆରେ ଆପଣଙ୍କୁ ଦେଖାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଜୟ ଜଗନ୍ନାଥ, ଆରମ୍ଭ କରିବା ଭିଡ଼ିଓ। ବ୍ୟାନର ସବୁ ଲାଗିଛି ଦେଖନ୍ତୁ। ଆମର ଏଠି ଆପଣମାନେ ଗୋଟେ ଦେଖୁଥିବେ, ପାରାଦୀପ ପୋର୍ଟର ଗୋଟେ ବ୍ୟାନର ଲାଗିଛି। ଏଇ ଟାଇପ୍ର ସାଇଡ଼୍ରେ ୱାଲ୍ ସବୁ ଲାଗିଛି, ଆପଣମାନେ ଦେଖୁଥିବେ। ୱାଓ ଭାଇ, ଦେଖନ୍ତୁ, ପ୍ରବାସୀ ଭାରତୀୟ ଦିବସ, ଯେଉଁଟାକି 8ରୁ 10 ଜାନୁଆରୀ 2025 ଭୁବନେଶ୍ୱର ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ। ତ ଆପଣମାନେ ଏଇଭଳିଆ ୱାଲ୍ ପେପର୍ ଦେଖନ୍ତୁ ପାଇବେ ରୋଡ଼ ସାଇଡ଼୍ରେ ସବୁ। ଆମର ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ଓଡ଼ିଶୀ ନୃତ୍ୟକୁ ବି ଡିସପ୍ଲେ କରାଯାଇଛି ଏଠି। ଆମର ଦେଖନ୍ତୁ, ଓଡ଼ିଶାର ମନ୍ଦିରକୁ ବି, ରାଜାରାଣୀ ମନ୍ଦିରକୁ ବି ଏଠି ଡିସପ୍ଲେ କରାଯାଇଛି। ଆଉ ବହୁତ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ବି ଏଠି ଡିସପ୍ଲେ କରାଯାଇଛି। ଏଇ ଟାଇପ୍ର ଆପଣ ଦେଖିବାକୁ ପାଇବେ ସବୁଆଡ଼େ ୱାଲପେପର ଲାଗିଛି ରୋଡ଼ର ଦି ସାଇଡ଼୍ରେ। ଚାଲନ୍ତୁ, ଆଉ କ'ଣ କ'ଣ ଲାଗିଛି ସବୁ ଆଗକୁ ଦେଖିବା, ଚାଲନ୍ତୁ। ତ ଆପଣମାନେ ଏଠି ବି ଦେଖୁଛନ୍ତି ସୋଲାର ପ୍ୟାନେଲ ସବୁ ଲାଗିଛି, ଯେଉଁଟାକି ଭାରତ ସରକାର ବର୍ତ୍ତମାନ ବହୁତ ଗୁରୁତ୍ୱ ଦେଉଛନ୍ତି ସୋଲାର ପ୍ୟାନେଲ ଇଲେକ୍ଟ୍ରିର ବଚତ ପାଇଁ। ମାନେ ଆମର ଇଲେକ୍ଟ୍ରିଟାକୁ ଯେତେ ସଫିସିଏଣ୍ଟ ପାଇପାରିବା ସୋଲାରରୁ, ତ ସେଥିପାଇଁ ଗୁରୁତ୍ୱ ଦେଉଛନ୍ତି। ତା ପାଖରେ ଆପଣମାନେ ପାଇବେ ପାରାଦୀପ ପୋର୍ଟର ବି କିଛି ଚିତ୍ର ପାଇବେ। ଚାଲନ୍ତୁ, ଆଗକୁ ଯିବା। ଆପଣମାନେ ଦେଖୁଥିବେ କାମ ପୁରା ଜୋରସୋରରେ ଚାଲିଛି ଭାଇ। ପ୍ରବାସୀ ଭାରତୀୟ ଦିବସ ପାଳନ କରିବାକୁ କାମ ପୁରା ଜୋରସୋର ଚାଲିଛି, ପୁରା ହାଇ ସ୍ପିଡ଼ରେ କାମ ଚାଲିଛି। ଦେଖନ୍ତୁ, ଆପଣମାନେ ଦେଖୁଥିବେ ଏଠି ଦେଖନ୍ତୁ ଭାଇ, କେତେ ଗୋଟେ ପାଇପ୍ ସବୁ ଆସିକି କାମ ହେଉଛି, ପୁରା କୋଟି କୋଟି ଟଙ୍କାର କାମ ହେଉଛି ଏଠି ଭାଇ। ଦେଖନ୍ତୁ, ପୁରା ଏଠି ଖାଉଛନ୍ତି ଲେବର ମାନେ, ଭାଇମାନେ ଏଠି ଖାଉଛନ୍ତି, ଭଉଣୀମାନେ ଖାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ କେତେ ବଡ଼ ପ୍ରୋଜେକ୍ଟ, ଏତେ ବଡ଼ ପ୍ରୋଜେକ୍ଟରେ କେମିତି ଖାଉଛନ୍ତି ବସିକି ଦେଖନ୍ତୁ କାମ ସାରିକି। ଆଉ ଆପଣମାନେ ଦେଖୁଥିବେ, ଆଉ ଆପଣମାନଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଠି ଗୋଟେ ମାନେ ବ୍ୟାନର ଲାଗିଛି, ବିରାଟ ବଡ଼ ହଲ୍ ହେଇଛି। ଆଉ ଦେଖନ୍ତୁ, ଏଠି ବି ଗୋଟେ ଏଣ୍ଟ୍ରି ଅଛି, ଦେଖିବା କାଚ ଲାଗିଛି, କାମ ତ ଆରମ୍ଭ ହେଉଛି। ଦେଖନ୍ତୁ, ଏଇଟାକୁ ଆମେ ଏଇଟା ଖୋଲାଯିବ, ବର୍ତ୍ତମାନ କାମ ହେଇନି, ତ ଆମେ ଏପଟେ ଯିବା, ଦେଖିବେ କାମ କେମିତି ହେଉଛି। ଦେଖନ୍ତୁ, କଣ୍ଟିନ୍ୟୁ ଚାଲିଛି ପୁରା ପ୍ରବାସୀ ଭାରତୀୟ ଦିବସ ପାଳନ କରିବାକୁ ଜୋରସୋରରେ କାମ ଚାଲିଛି ଭାଇ। ଦେଖନ୍ତୁ, ଆ ଭିତରେ କ'ଣ ହେବ ଆମେ ତ ଜାଣିନେ, ପ୍ରବାସୀ ଭାରତୀୟ ଦିବସ ହେବା ପରେ ଜଣାପଡ଼ିବ ଆ ଭିତରେ କ'ଣ ହେବ। ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଚାଲିଛି ଦେଖିବା, ବାହାରି ଯିବା। ଆପଣମାନେ ଦେଖୁଥିବେ ଏପଟେ କେମିତି ଚେୟାର ପୁରା ସଜା ହେଇକି ରହିଛି ପୁରା ଭିତରେ। ଏଇ ଯେଉଁ ଆପଣମାନଙ୍କୁ ଦେଖାଉଛି, ଏଇ ଯେଉଁ ଭିତରେ ବିରାଟ ବଡ଼ ହଲ୍ ଦେଖୁଛନ୍ତି, ଏ ଭିତରେ ସବୁ ପଡ଼ିବ ଚେୟାର, ତେଣୁକରି ଏଠି ସବୁ ରଖାଯାଇଛି। କାରଣ ଆଉ ବେଶୀ ଦିନ ନାହିଁ, ଜଲ୍ଦି ଜଲ୍ଦି ଆରମ୍ଭ ହେବ। 8 ତାରିଖରେ ଷ୍ଟାର୍ଟ ହେବ ପ୍ରବାସୀ ଭାରତୀୟ ଦିବସ, ତ ସେଥିପାଇଁ ଏଠି ସବୁ ଚେୟାର ଆସିକି ରଖାଯାଇଛି। ଚାଲନ୍ତୁ, ଆଉ କ'ଣ କ'ଣ ଅଛି ଦେଖିବା। ଗାଇସ୍, ଆପଣମାନେ ଦେଖୁଥିବେ ଏସବୁ ଛୋଟ ଛୋଟ ଟଏଲେଟ୍, ଏଗୁଡ଼ା ସବୁ ଆପଣମାନେ ଯେଉଁ ଦେଖୁଛନ୍ତି, ଏଠି ଟଏଲେଟ୍ ସବୁ ସୁବିଧା ହେଉଛି। ବର୍ତ୍ତମାନ ଏଗୁଡ଼ା କାମ ହେଉଛି, ମାନେ ଏଗୁଡ଼ା ଟେମ୍ପରାରୀ। ଆଉ ଆପଣମାନେ ଦେଖୁଥିବେ ପୁରା, ଦେଖନ୍ତୁ, ଟେମ୍ପରାରୀ ଟଏଲେଟ୍ ସବୁ ବ୍ୟବସ୍ଥା କରାଯାଉଛି ଯେଉଁମାନେ ଆସିବେ ପ୍ରବାସୀ ଭାରତୀୟମାନେ। ଆଉ ଏଠି ବହୁତ ଜନ ସମାଗମ ହେବାର ଅଛି 8 ତାରିଖରୁ, ତ ସେଥିପାଇଁ ଧ୍ୟାନ ରଖାଯାଇଛି ଏଗୁଡ଼ିକ। ଆଉ ଉଠା ଟଏଲେଟ୍ ସବୁ ଦେଖନ୍ତୁ, ଏମିତି ସବୁ କରାଯାଇଛି ବ୍ୟବସ୍ଥା। ଆପଣମାନେ ଦେଖୁଥିବେ ଏଗୁଡ଼ା ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁକା ଏଡ଼େ ଏଡ଼େ ହଲ୍ ଯେଉଁ ଆପଣମାନେ ଦେଖୁଛନ୍ତି। ୱାଓ, ପୁରା ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ ଏଡ଼େ ଏଡ଼େ ହଲ୍ ସବୁ ଆପଣମାନେ ଦେଖୁଛନ୍ତି। ପୁରା ଭାଇ ମାନେ ଚେୟାର ପଡ଼ିବ, ଲୋକଙ୍କର ବହୁତ ଜନସମାଗମ ହେବ, ସେଥିପାଇଁ ଦେଖନ୍ତୁ ବିରାଟ ବଡ଼ ଷ୍ଟେଜ୍। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ ଷ୍ଟେଜ୍ ହେବ। ବର୍ତ୍ତମାନ କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଚାଲନ୍ତୁ, ଆଗକୁ କ'ଣ ଅଛି ଦେଖିବା। ୱାଓ ଭାଇ, ଦେଖନ୍ତୁ ଭାଇ, କେଡ଼େ କେଡ଼େ ହେଇଛି ଦେଖନ୍ତୁ, ମାନେ ପୁରା ହଲ୍ ଭଳିଆ ଆକାଶକୁ ଛୁଇଁଲା ଭଳିଆ ଦେଖାଯାଉଛି। ଦେଖନ୍ତୁ, ପ୍ରବାସୀ ଭାରତୀୟ ଦିବସ ଉପରେ ଡିସପ୍ଲେ କରାଯାଇଛି, ମାନେ 18ତମ। ଆପଣମାନେ ଦେଖୁଥିବେ ଏଠି ଲେଖାଯାଇଛି 18ତମ ପ୍ରବାସୀ ଭାରତୀୟ ଦିବସ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ।
ଦେଖନ୍ତୁ, 18ତମ ପ୍ରବାସୀ ଭାରତୀୟ ଦିବସ, କାମ ବି ଜୋରସୋର ଲାଗିଛି। ଦେଖନ୍ତୁ, ଯୁଆଡ଼େ ଦେଖିବେ ଆପଣ ପୁରା କାମ ପୁରା କଣ୍ଟିନ୍ୟୁ ଚାଲିଛି। ଆଉ ତ ଚାଲନ୍ତୁ, ଆଗକୁ କ'ଣ କେମିତି ଅଛି ଦେଖିବା। ଭାଇ, ଯୁଆଡ଼େ ଦେଖିବେ ପୁରା ବିରାଟ ବିରାଟ ହଲ୍, ଯୁଆଡ଼େ ଦେଖିବେ ପୁରା ମାନେ ଆଉ ଛୋଟ ହଲ୍ ନାହିଁ, ଯୁଆଡ଼େ ଦେଖିବେ ଆପଣ ବିରାଟ ବିରାଟ ହଲ୍ ପାଇବେ। ମାନେ ପ୍ରୋଗ୍ରାମଟା କେମିତି ହେବ ଆପଣମାନେ ଭାବୁଥାନ୍ତୁ ଏଇଥିରେ। ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା, ଆଉ କ'ଣ ଅଛି ଦେଖିବା। ଭାଇ, କେତେ ଏଇଭଳିଆ ହଲ୍ କେତେ ମୁଁ ସେୟା ଦେଖୁଛି, ଯୁଆଡ଼େ ଦେଖିବି ଏଇଭଳିଆ ମାନେ ହଲ୍, ପୁରା ସବୁଆଡ଼େ ହଲ୍। ମାନେ କେତେ ଏମିତି କ'ଣ କ'ଣ ପ୍ରୋଗ୍ରାମ ହେବ, କେଉଁ ହଲ୍, କେତେ ନମ୍ବର ହଲ୍ରେ କେଉଁ ପ୍ରୋଗ୍ରାମ ହେବ ସବୁ ଦେଖନ୍ତୁ। ଓପେନ୍ ଷ୍ଟେଜ୍, ୱା, ଖୋଲା ଆକାଶ ତଳେ ପୁରା ଓପେନ୍ ଷ୍ଟେଜ୍। ତ ଆପଣମାନେ ଦେଖୁଥିବେ, ଦେଖନ୍ତୁ, ୱା, ଆପଣମାନେ ଦେଖନ୍ତୁ, ଖୋଲା ଆକାଶ ତଳେ ଓପେନ୍ ରଙ୍ଗମଞ୍ଚ। ମାନେ ଏଇଟା ହେଉଛି ଷ୍ଟେଜ୍ ଅଛି। ତ ଏଇଠି ଆମର ଯେଉଁମାନେ ପ୍ରତିଭା ଅଛନ୍ତି, ଓଡ଼ିଶାର ନାଁ କରିଛନ୍ତି ଦେଶ ବିଦେଶ ଯାଇକି, ସେମାନଙ୍କୁ ପୁରସ୍କାର ଦିଆଯିବ ବା ସମ୍ମାନିତ କରାଯିବ ପ୍ରବାସୀ ଭାରତୀୟ ଦିବସରେ। ଆପଣମାନେ ଏଇ ଯେଉଁ ଷ୍ଟେଜଟା ଦେଖୁଛନ୍ତି, ଏଇ ଷ୍ଟେଜ୍ ଉପରେ ହିଁ ସବୁ ପ୍ରୋଗ୍ରାମ ହେବ। ଦେଖନ୍ତୁ, ୱାଓ, ଆପଣମାନେ ଦେଖୁଥିବେ କେତେ ଗାଡ଼ି ପୁରା ଆସିଛି, ସବୁ ଅଫିସର ମାନଙ୍କର ଗାଡ଼ି, ଯେଉଁମାନେ କି ଆରେଞ୍ଜମେଣ୍ଟ କରୁଛନ୍ତି ଏ ପ୍ରୋଗ୍ରାମ ହେବାରେ, ମାନେ ଆୟୋଜନ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଏପଟୁ ବି ମୁଁ ଆପଣଙ୍କୁ ଦେଖାଉଛି କେତେ ବଡ଼ ଷ୍ଟେଜ୍, ଆପଣମାନେ ଅନୁମାନ କରନ୍ତୁ। ୱାଓ, ଚାଲନ୍ତୁ ଏପଟକୁ ଟିକେ ପଳେଇବା, ଦେଖିବା କ'ଣ ଅଛି। ମାନେ ମୁଁ ଯେଉଁ ଭାବୁଛି, ଏ ଯେଉଁ ହଲ୍ ଗୁଡ଼ା ଅଛି, ଏଗୁଡ଼ା ସବୁ ଏକ୍ଜିବିସନ୍ ପଡ଼ିବ। ଗୋଟେ ଗୋଟେ ହଲ୍ରେ ଗୋଟେ ଗୋଟେ ଏକ୍ଜିବିସନ୍ ହଲ୍ ମାନେ ପଡ଼ିବ, ମେଳା ଟାଇପ୍ର ପଡ଼ିବ। ତ ସେଥିପାଇଁ ଏଡ଼େ ଏଡ଼େ ହଲ୍ ସବୁ ତିଆରି କରାଯାଉଛି। ପ୍ଲାନେରୀ ହଲ୍, ଏକ୍ଜିବିସନ୍ ହଲ୍, ସବୁ ବିଭିନ୍ନ କ୍ୟାଟେଗୋରୀର ସବୁ ହଲ୍ ମାନେ ତିଆରି କରାଯାଉଛି, ଆପଣମାନେ ଦେଖୁଥିବେ। ଚାଲନ୍ତୁ, ଆଉ ଧମାକାଦାର ପୁରା ଆରେଞ୍ଜମେଣ୍ଟ କରାଯାଉଛି, ଆପଣମାନେ ଦେଖନ୍ତୁ। କାମ ପୁରା ଅଲରେଡ଼ି ପ୍ରୋଗ୍ରେସ୍ ଚାଲିଛି। ଦେଖନ୍ତୁ, ପୁରା ଧୂଆଁଧାର କାମ ଚାଲିଛି, ଆପଣମାନେ ଦେଖୁଥିବେ। ଆଉ ଏପଟେ ବି ଚାଲନ୍ତୁ, ଦେଖିବା କ'ଣ ଲେଖା ହେଇଛି। ଦେଶ କି ପ୍ରଗତି ମେଁ ନିରନ୍ତର ତତ୍ପର ହମାରେ ପ୍ରବାସୀ। ଚାଲ ଯିବା। ଆପଣମାନଙ୍କୁ ଦେଖାଉଛି, ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ସବୁ ହଲ୍ ଟାଇପ୍ର, ସବୁ ଏକ୍ଜିବିସନ୍ ହଲ୍ ଟାଇପ୍ର ସବୁ, ମାନେ ଗୋଟେ ଗୋଟେ ହଲ୍ରେ ଗୋଟେ ଗୋଟେ ଏକ୍ଜିବିସନ୍ ହେବ ଆଉ ସବୁ ପ୍ରୋଗ୍ରାମ୍ ହେବ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ଆପଣଙ୍କୁ ଦେଖୁଛି ଆଦିବାସୀମାନଙ୍କର ସିନେରୀ ଲାଗିଛି। ତା ସହିତ ଆମର ମନ୍ଦିର ମାଳିନୀ ଓଡ଼ିଶାର କୋଣାର୍କ ଆଉ ଜଗନ୍ନାଥ ମନ୍ଦିର ବି ସ୍ଥାନ ପାଇଛନ୍ତି। ତା ସହିତ ଘୋଡ଼ା ନାଚ ବି ସ୍ଥାନ ପାଇଛି। ଏମିତି ସବୁ ଜାଗାରେ ଆପଣ ଯୁଆଡ଼େ ଯିବେ, ଏଇଭଳି ଆପଣଙ୍କୁ ଡିସପ୍ଲେ ଦିଶିବ। ସବୁ ଯେଉଁ କ୍ୟାଟେଗୋରୀ ହେଇଛି ହଲ୍ ଗୁଡ଼ାକ, ସେଗୁଡ଼ାକରେ ଏମିତି ସବୁ ଆପଣମାନଙ୍କୁ ସିନେରୀ ଦେଖିବାକୁ ମିଳିବ। ଚାଲନ୍ତୁ, କାମ ପୁରା ଜୋରସୋର ଲାଗିଛି, ଦେଖୁନାହାନ୍ତି ସବୁ କେମିତି ପଡ଼ିଛି ଛିନଛତ୍ର ହେଇକି। ମାନେ 8 ତାରିଖରେ କେତେ ସୁନ୍ଦର ଦିଶିବ ଆପଣମାନେ ଅନୁମାନ କରନ୍ତୁ। ଏବେ କ'ଣ ଦିଶୁଛି, 8 ତାରିଖରେ କ'ଣ ଦିଶିବ, ପୁରା ଅଲଗା ପ୍ରକାର। ଚାଲନ୍ତୁ, ଆଉ ଏଗୁଡ଼ା ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ଦେଖନ୍ତୁ, ସ୍ୱସ୍ତି ପ୍ରିମିୟମ୍ ହୋଟେଲ ସାଇଡ଼୍ରେ। ତ ତାର ଗେଟ୍ ନମ୍ବର 1 ରହୁଛି। ତ ସେଥିପାଇଁ ଏଗୁଡ଼ା ବି କାମ ଚାଲିଛି, ବାଉଁଶ ବନ୍ଧା ଚାଲିଛି, ତାପରେ ବ୍ୟାନର ଲାଗିବ। ଚାଲନ୍ତୁ, ଏଇଟା ମେନ୍ ମାନେ 1 ନମ୍ବର ଗେଟ୍ ରହିବ, ଯେଉଁଟାକି ପ୍ରଦର୍ଶନୀ ପଡ଼ିଆ ଭିତରକୁ ଯିବାକୁ ପ୍ରବାସୀ ଭାରତୀୟ ଦିବସ ଏଣ୍ଟ୍ରି ଗେଟ୍ ନମ୍ବର 1 ରହିବ ଏଣ୍ଟ୍ରି। ତ ଆପଣମାନେ ଦେଖୁଥିବେ, ଏଇଟା ଗେଟ୍ ନମ୍ବର 1, ଯେଉଁଟାକି ଆମର ସ୍ୱସ୍ତି ପ୍ରିମିୟମ୍ ହୋଟେଲ ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଆପଣମାନେ ଯଦି ବି ଆସୁଛନ୍ତି, ଏଇପଟେ ଦେଇକି ଆପଣମାନେ ଏଣ୍ଟ୍ରି କରିବେ। ଦେଖନ୍ତୁ, ୱାଓ, ଦେଖନ୍ତୁ କେତେ ବଡ଼ ଏରିଆରେ ପୁରା ଆରେଞ୍ଜମେଣ୍ଟ କରାଯାଉଛି ପୁରା। ମାନେ ପ୍ରବାସୀ ଭାରତୀୟ ଦିବସ ମାନେ ଓଡ଼ିଶାରେ ହେଉଛି, ସେଥିପାଇଁ ସମସ୍ତେ ମାନେ ଏକାଗ୍ରତା ସହିତ କାମ କରୁଛନ୍ତି ଆଉ ବହୁତ ବଡ଼ ଆରେଞ୍ଜମେଣ୍ଟ ହେଉଛି। ଆଉ ଆପଣମାନେ ଯଦି ପାରୁଛନ୍ତି ଆସନ୍ତୁ 8 ତାରିଖରେ, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଆପଣମାନେ ଦେଖୁଥିବେ ରୋଡ଼ ସାଇଡ଼୍ରେ ଯେଉଁ ଓଭରବ୍ରିଜ୍ ଗୁଡ଼ିକ ଅଛି, ସେଠି ବି ଜୋରସୋରରେ କାମ ଲାଗିଛି, କଲର୍ ଦିଆଯାଉଛି ଆଉ ପୁରା ଟୋଟାଲ ରାଜଧାନୀକି ସଜା ଯାଉଛି। ମାନେ ବହୁତ ଜୋରସୋରରେ କାମ ଲାଗିଛି। ଦେଖନ୍ତୁ, ମାନେ ଓଭରବ୍ରିଜ୍ ବି ଛଡ଼ାଯାଉନି, ତାକୁ ବି କଲର୍ ଦେଇକି ପୁରା ନୂଆ ଭଳିଆ ରୂପ ଦିଆଯାଉଛି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ କାନ୍ଥବାଡ଼ରେ ବର୍ତ୍ତମାନ ପ୍ରବାସୀ ଭାରତୀୟ, ଦେଖନ୍ତୁ, ଆପଣମାନେ ଦେଖୁଥିବେ କାନ୍ଥବାଡ଼ରେ ବର୍ତ୍ତମାନ ଶିଳ୍ପୀମାନେ ତାଙ୍କର କାରୁକାର୍ଯ୍ୟ କରୁଛନ୍ତି। ମାନେ 8 ତାରିଖରେ ପ୍ରୋଗ୍ରାମ୍ ଅଛି ବୋଲି ପ୍ରବାସୀ ଭାରତୀୟ, ତେଣୁକରି ଭାଇ ପୁରା ଭୁବନେଶ୍ୱରରେ ପୁରା କାମ ଜୋରସୋରରେ ଲାଗି ରହିଛି। ଦେଖନ୍ତୁ, ଭୁବନେଶ୍ୱର ଯେକୌଣସି ଜାଗାକୁ ଯିବେ ଏମିତି ପାଚେରୀ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏମିତି ପାଚେରୀରେ ଏମିତି ସବୁ ଆର୍ଟ କରାଯାଉଛି, ଯେଉଁଟାକି ଆମର ଓଡ଼ିଶାର କଳା ଆଉ ସଂସ୍କୃତିକୁ ସ୍ଥାନ ଦିଆଯାଇଛି ପାଚେରୀ ଗୁଡ଼ିକରେ। ଯେଉଁମାନେ ପର୍ଯ୍ୟଟକ ଆସିବେ ସେମାନେ ବି ଆକୁ ଦେଖିକି ଇନ୍ସପାୟାର ହେବେ। ଫାଇନାଲି ଆପଣମାନେ ଦେଖୁଥିବେ ଦି ସାଇଡ଼୍ରେ ମାଷ୍ଟର କ୍ୟାଣ୍ଟିନ୍ରୁ ଆମର ସଚିବାଳୟ ରୋଡ଼ରେ କେମିତି ଲାଇଟ୍ ସଜା ହେଇଛି। ଆପଣମାନେ ଦେଖନ୍ତୁ, ପୁରା ଅଲଗା ପ୍ରକାର ଭାଇ ଲାଇଟ୍ ସଜା। ଗାଇସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ଚ୍ୟାନେଲଟି କରିଦେବେ। ଦେଖିବା, ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ଆଣିବା ପାଇଁ 8 ତାରିଖରୁ 10 ତାରିଖ ପ୍ରବାସୀ ଭାରତୀୟ ଦିବସ ଭିଡ଼ିଓ ଆପଣମାନଙ୍କ ପାଇଁକା ଆଣିବାକୁ ଚେଷ୍ଟା କରିବି। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।